Good morning friends. ଆଉ ମୁଁ ଉଠିଗଲିଣି ଆଉ ଇସୁ ଶୋଇଛି। ବହୁତ ଜୋରେ କୁହୁଡ଼ି ହେଇଛି। ଏତେବେଳ ହେଲାଣି, 7:30, 8ଟା ହେଲାଣି, ଖରା ଟିକେ ବି ଆସିନି। ଆଉ ଝିଅ ଶୋଇଛି, ଝିଅକୁ ଉଠେଇବିନି। ଝିଅ କହୁଥିଲି ଝିଅକୁ ଉଠେଇବିନି ବୋଲି, ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ସେ ଉଠିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଭାତ ରୋଷେଇ ହୁଏ। ବଡ଼ ବୋଉ ଏ ଚୁଲିଟାକୁ ଲିପି ଦେଇଛନ୍ତି। ଆଉ ଏଇଠି ଆମର ଗୋଟେ ସୁନ୍ଦର ଗୋଲାପ ଗଛ ଦେଇଛି। ମା ଦେଖିଲୁ, ଦେଖନ୍ତୁ ଏଇଠି ଗୋଟେ ରହିଥାନ୍ତୁ, ଗୋଟେ ଫୁଲ ହେଇଛି, ଦେଖାଉଛି ୟା ଦେହରେ ଗଛରେ। ଦେଖନ୍ତୁ, ସୁନ୍ଦର ଗୋଲାପ ଫୁଲ ଦେଇଛି। ଆଉ ଏଇଠି ଗୋଟେ ଡାଳିମ୍ବ ଗଛଟେ ବି ଅଛି, ଛୋଟଟା ହେଇଛି ଡାଳିମ୍ବ ଗଛ। ଆଉ ସେପଟେ ବାରିଆଡ଼େ ଫୁଲ ଗଛ ଅଛି, ଟଗର ଗଛ ଅଛି, ଗୋଲାପ ଗଛ ଅଛି, ଆହୁରି ବହୁତ ଗଛ ଅଛି। ଆପଣମାନଙ୍କୁ ପରେ କେତେବେଳେ ଦେଖେଇବି। ଯାଉଛି, କେଉଁଟା ନେବୁ? ଫୁଲଟା ନେବୁ? ନାଇଁ, ଗଛରେ ଥାଉ। ଆଉ ଯାଉଛି ମୁଁ। ସକାଳୁ ଉଠିଲେ ମୋ କାମ ଆଗ ହେଉଛି ମୋ ଝିଅର ପାଣି ଗରମ କରିବି। ଫୁଟା ପାଣି ସେ ପିଏ, ତାର ଆଗ ଯାଉଛି ପାଣିଟା ଗରମ କରିଦେବି। ଝିଅର ପାଣି ବସେଇ ଦେଇଛି, ଫୁଟିଗଲେ ତାକୁ ବାହାର କରିଦେବି। ଝିଅ ଯାଇକି ଦାଣ୍ଡରେ ଉଠିବ ମାନେ ବାହାରକୁ ଚାଲିଲା। ତାପରେ ତାକୁ ଆଣିକି ବ୍ରସ୍ କରେଇବି। ପାଣି ଫୁଟିଗଲେ ବ୍ରସ୍ କରେଇବି, ତାକୁ ଖୁଆଇବି, ସିଧା ଆସିକି ବାହାରେ। ହି ଆଇକି ଡାକୁନୁ, କାଇ ମୋତେ ନେ। ଏଇଠି ମମି ଆଉ ସୀମା ଭାଉଜ ଠିଆ ହେଇକି କଥା ହେଉଛନ୍ତି। ଆଲା ମମି, ମାଙ୍କଡ଼ ନେଇଗଲା ଭଣ୍ଡା। ଦେଖନ୍ତୁ, ଆମ ଗଛରେ ମାଙ୍କଡ଼ କେମିତି ଚଢ଼ିକି ଭଣ୍ଡା ଖାଇ ଦଉଛି। ସବୁ ଭଣ୍ଡା, କଦଳୀ ସବୁ ଖାଇ ଦଉଛନ୍ତି। ନେଇଗଲା ଭଣ୍ଡା, ଇଏ ଗଲାଣି ମହାରାଣୀ। କାନ୍ଥ ଭାଙ୍ଗିଦେଲା ମାଙ୍କଡ଼, ମାଙ୍କଡ଼ କାନ୍ଥ ଭାଙ୍ଗିଦେଲାଣି। ଚାଲେ। କେତେବେଳୁ ଉଠିଲା ଭାଉଜ? କେତେବେଳୁ ଉଠିଲାଣି? 4ଟା ବେଳୁ। ହଉ, ଆଉ ଜମ୍ପ କରୁନୁ, ଯାଇ ପାଖକୁ ଯା। ମମି, ପିଠା ତରକାରୀ ଆସିନି? ସକାଳୁ ଗାଁକୁ ପିଠା ତରକାରୀ ବାଲା ଆସନ୍ତି ଆଉ ମମି କିଣିକି ବାପାଙ୍କ ପାଇଁ ରଖିଦିଏ। ଆମେ ଭାତ, ପଖାଳ ଭାତ, ରୁଟି ଯାହା ଖାଇଦେଉ, ଆଉ ବାପା ସକାଳୁ ପିଠା ତରକାରୀ ଖାଆନ୍ତି। ଟାଙ୍କି ଉପରେ, ପାଣି ଟାଙ୍କି ଉପରେ କେଇଜା ମାଙ୍କଡ଼ ବଇଛି। ଏଠି ପାଣି ଟାଙ୍କି ଉପରେ କେତେ ମାଙ୍କଡ଼। ଇସୁ ଦେଖିଲୁ? ବାଡ଼େଇବୁ? କ'ଣ କରିବୁ? ବାଡ଼େଇଆ? ତୋ ବାଡ଼ି ଦେଖେ, ବାଡ଼ି କୋଉଠି ଧରିଛୁ? ବାଡ଼ି ଧରି ଠିଆ ହେଇଛି, ମାଙ୍କଡ଼ ବାଡ଼େଇବ ଆଇଲେ। ମମି କଦଳୀ ଜଗିଛି, ନହେଲେ କଦଳୀ ଆସିକି ଖାଇଦବ ସବୁ। ଏଠି ସଉପ ନେଇକି ଯାଉଛି, ବାଇରେ ପକେଇଦେବି। ବାପା ଆସିକି ବସିବେ ଖରାରେ। ବାଇରେ ଖରା ହେବ, ଖରାରେ ବସିବେ, ଭଲ ଲାଗିବ। ସଉପ ନେଇକି ଯାଉଛି, ବାଇରେ ପାରିଦେବି। ଏଇଠି ପକେଇବି ମମି? ହଁ, ଆସିବେ। ମାଲୋ, ମାଙ୍କଡ଼ ଡେଉଁଛି ଉପରେ। ଇସୁ, ଏଇଠି ସବୁ ଉପରେ ବ, ଦିଦି ସାଙ୍ଗେ ଖେଳେ। ଦେଖୁନୁ, ତା ପେଟରେ କ'ଣ ବାଡ଼ି ଲଗେଇଛୁ? ଆରେ ହେ, ଏଇଟା ତ ପକ୍କା ଦୁଷ୍ଟ, ତାକୁ କାଇଁ ମାଇଲୁ?
ମାରିବୁ ଯଦି ପଳେଇବି।
ହଁ।
ସତ କହୁଛି, ମାରିବୁ ଯଦି ପଳେଇବି।
ଟୋପିଟା ଆଣ ବାପାଙ୍କର। ଏଇ ଚାଲ ଘରକୁ, ଖାଇବୁ ଚାଲେ, ଦାନ୍ତ ଘଷିବୁ ଖାଇବୁ। ବାଡ଼େଇବି ଯେ ଦୁଷ୍ଟ। କାହାକୁ ଏ କେଞ୍ଚି ଦଉଛୁ ଖମାଡ଼ିରେ? ଚାଲ ଚାଲ, ଦାନ୍ତ ଘଷିକି ଖାଇବୁ ଚାଲେ। ମାମା, ଏଇ କେଞ୍ଚି ଦଉଛୁ କ'ଣ ମାମିକି? ଯା ଘରକୁ ଚାଲ। ମମି ଏଠି ପରିବା କାଟି ଦଉଛି, ସବୁ ପରିବା, ବିନ୍ସ, ଗାଜର, ଫୁଲକୋବି। ଉପମା ହେଲେ ସମସ୍ତେ ଖାଇବୁ। ଉପମା ହେବ। ଇସୁ ଶୋଇଥିଲା, ବେଡ୍ କେମିତି ହେଇଛି ଦେଖନ୍ତୁ। ଆକୁ ଯାଉଛି ସଜାଡ଼ିବି ଏବେ। ଇସୁ, ମାମା,
ଇଏ ମମି ବା, ମମି ଡାକୁଛି ବା।
ଆଜ୍ଞା, ଏ ସଜାଡ଼େ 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 ସଜାଡ଼ୁନୁ। ଏଟା କିଏ ଏମିତି କରିଛି? ଏକ ଲାଗନା। ଏଇ
ମାମା।
ଗୁଡୁ ଗୁଡୁ ଗୁଡୁ, ଏଇଠି ବ। ଏ ସଜାଡ଼ି ଦେଲି। କଣ କଣ ଆର ନାଟକ ଚାଲିଲା? କଣ ବ୍ରଶ କରୁନୁ? ଆ କର, ଇଁ କର, ଇଁ କର। ଆ ଆରେ ମୁଁ ଘଷେଇ ଦେବି, ଦେ। ତୁ କାମୁଡ଼ିକି ଖାଇଯିବୁ, ଦେ ଇସୁ, ଦେ ଦେ, ମାମା ଘଷେଇ ଦବ। ଏମିତି ଏମିତି କରି ଘଷୁନୁ। ବ୍ରଶ ଦେଖେ ତୋର, ଘଷ। ତୁ ତ ଖାଇ ଦଉଛୁ ତାକୁ, ଦେ। ସେ ଘଷିବନି, ମୁଁ ତାକୁ ଘଷେଇ ଦିଏ। ସେ ଚୋବେଇକି ଖାଇଗଲାଣି ସେଇଟାକୁ। ଏଇ ଦେ। ହଁ, ଏ ସୁଜି ଭଜା ହଉଛି, ଉପମା ହବ। ତେଲ, ସୋରିଷ ପଇଲା, ତାପରେ ପିଆଜ, କଞ୍ଚା ଲଙ୍କା ପଡ଼ିକି ଭଜା ହବ। ଭଜା ସରିଲା ପରେ ଏଠି ପରିବା ଧୁଆ ହେଇକି ଥୁଆ ହେଇଛି, ପଡ଼ିକି ଭଜା ହବ। ଆଉ ଏଠି ଇସୁ ଛତୁଆ ଖାଇବ, ତ ଛତୁଆ ଗୋଳେଇ ଦେଇଛି, ପାଣି ତାକୁ ଯାଉଛି ଖୁଆଇଦେବି। ପରିବା ଲୁଣ ପଡ଼ିଲା, ତାପରେ ହଳଦୀ ଟିକେ ପଡ଼ିବ। ତାପରେ ଘୋଡ଼େଇକି ପରିବାଟାକୁ ସିଝିବା ପାଇଁ ଆମେ ଛାଡ଼ିଦେବ। ସିଝିଗଲା ପରେ ପାଣି ଦେଇଦେବ। ପାଣି ଫୁଟିଲା ପରେ ଏଠି ସୁଜି ଭଜା ହେଇକି ଥୁଆ ହେଇଛି, ପକେଇଦେବ, ହେଇଗଲା ଉପମା। ଘୋଡ଼େଇ।
ମାମାକୁ ମାଡ଼ ମାରିଥିଲା ଏଇଥିରେ, ଏଇ ବାଡ଼ିଟାରେ। ଏଇ ବାଡ଼ିଟାରେ କିଏ ବାଡ଼େଇଥିଲା?
ବାବୁ ମାମୁ।
ବାବୁ ମାମୁଁ। ଆଉ ଆମ ଘରକୁ ଗୋଟେ ଯୋଉ ଷଣ୍ଢ ଆସିଥିଲା, ଆମେ ସବୁ କ'ଣ କରୁଥିଲେ? ଆମେ ଶୋଇଥିଲେ ଆଉ ଷଣ୍ଢ ଆସିକି ଆମ ଘରେ ଯୋଉ ଚାଉଳ ବସ୍ତା ଥୁଆ ହେଇଥିଲା, ଚାଉଳ ମାମାମ କରିଦେଲା। ଆମ ବାରଣ୍ଡାରେ କ'ଣ କଲା? ଗିଗି କରିକି ପଳେଇଲା ନା? ଏ କେଡା ବଡ଼ ହେଇଛ ନା? ଶୁଣିଲୁ, ସବୁ ଚାଉଳ ଖାଇଦବ। ଯୋଉ ମଙ୍କି ଆଇଛନ୍ତି, ମଙ୍କି କାଲି କେମିତି କଦଳୀ ନେଇଗଲା ଦେଖିଛୁ ଟି? ତୋ ପାଖରୁ ଆସିକି ନେଇଗଲାନି ମା? ମଙ୍କି ଆସିକି ତୋ ପାଖରୁ ଯୋଉ ଆମର ବାନାନା ଥୁଆ ହେଇଥିଲା, ତାକୁ ନେଇଗଲାନି ତୋ ପାଖରୁ? କେମିତି ନେଇଗଲା? ତୁ ଡରିଗଲୁ? ଇସୁ ଡରିଗଲା? ଆସିକି ନେଇଗଲାନି ତୋ ପାଖରୁ? ଏମିତି ଝାମ୍ପିକି ନେଇଗଲା ବାନାନା। ତୁ ଖାଇଲୁ କାଲି? ମଙ୍କି କେତେ ବାନାନା ନେଇଗଲା, ଇସୁ ଖାଇପାଇଲାନି। ଆଉ ଥରେ ଖାଇଦେ। ଦେଖ ଦେଖ, ମଶା ମଶା ମଶା, ଇସୁ ନାକକୁ କାମୁଡ଼ି ଦେ। କହିବି ମଶାକୁ? ଆଉ ଜନି ଜନି? ହଁ, ଆଉ ଖାଇବୁନି? ଖାଇଦେ। ହଉ, ମୁଁ ତାକୁ ବୁଝେଇ ବାଝେଇ ଖୁଆଇ ଦିଏ। ଘରେ ସୋରିଷ ଚିନି ନାହିଁ, ଯାଉଛି ଦୋକାନକୁ ଆଣିବା ପାଇଁକି। ଏଇଠି ଘର ପାଖରେ ଦୋକାନଟା, ଯାଉଛି ଦୋକାନରୁ ଆଣିବି। ପପୁନାଇ, କୁଆ ଯାଉଛୁ? ହଁ, କହୁଛି ଦେ। ସୋରିଷ 10 ଟଙ୍କିଆ ପ୍ୟାକେଟ୍ ଗୋଟେ ଦେ, ଆଉ ଚିନି 250, ହଳଦୀ ପ୍ୟାକେଟ୍ ଗୋଟେ। ହଁ। ନା, ମୁଁ ଏଇନା ଅଛି, ଯାଇନି, ଯିବି ଆଉ। ନେଇ ଆଇଲି ଚିନି ସୋରିଷ ହେରିକା। ମମି ଏଠି ମାଛ ରଖୁଛି। ମମି, କି ମାଛ ରଖୁଛୁ? ଆଁ, କୋକଲି। ଆଜି ବୁଧବାର।
କୁସିଆର ରଖିଲେ, ଆମରି ଗାଁକୁ ଚାଲିଛି ଆଉ। ଏଇ ଯୋଉ ଦେଖିଲେ ନାନୀ।
ଦେଖ।
ଭଉଣୀଟା ମୋର ଆଉ।
ତୋରି ଭାରି ଦେଖାଯାଉ, କୋକଲି ଭଲ ପାଉଛି।
ସତରେ?
ହଁ।
ଏ କୋକଲି, ଉତ୍ତରା ନ ପକେଇଲେ କୋକଲି ମା ଆସିବା ଟିକେ ଲେଟ୍।
ହଁ, କୋକଲି ମାଛଟା ଭଲ ଟେଷ୍ଟ ଲାଗୁଛି ବା। ଦେଖେ ମମି, ଜରି ଖୋଲି ଦେଖେଇଲି। ଏତିକି ନେ, ଚିନି ଆଇଲି। ମାଛ ତରକାରୀ ହବ, ଆଜି ବୁଧବାର ଅଛି। ମମି କୋକଲି ମାଛ ରଖିଦେଲା। କିଲୋ କେତେ ମମି? ହେଁ, 120 କିଲୋ। ତରକାରୀ ହବ। ଆଉ ଉପମା ହେଇଗଲା। ଆଣିବି ଇନ୍ସୁଲିନ୍। ଯାଉଛି ଭାଉଜଙ୍କ ଘରକୁ, ବାପାଙ୍କର ଇନ୍ସୁଲିନ୍ ଆଣିବି। ସରି, ବାପାଙ୍କର ସୁଗର ଅଛି, ଇନ୍ସୁଲିନ୍ ନିଅନ୍ତି। ଆମ ଘରେ ତ ଫ୍ରିଜ୍ ନାହିଁ, ଫ୍ରିଜ୍ରେ ଇନ୍ସୁଲିନ୍ଟା ରଖା ହୁଏ। ଆଉ ପୂଜା ଘରେ, ବଡ଼ ଭାଉଜଙ୍କ ଘରେ ଫ୍ରିଜ୍ ଅଛି, ତାଙ୍କ ଘରେ ଇନ୍ସୁଲିନ୍ଟା ରଖିଦେଇଛି। ଏଇଥିରେ ଆଣିବି ବଡ଼ ବୋଉ ଘର। ପୂଜା। ଇନ୍ସୁଲିନ୍ଟା ସରି ଆସିଲାଣି।
ତୋ ପରୀକ୍ଷା ଆଜି ନା କାଲି କହୁନ?
କାଲି।
କାଲି। ବାପା ଇନ୍ସୁଲିନ୍ ନେବେ, ତାପରେ ଯାଇ ଖାଇବେ। ଉପମା ହେଇଛି। ମୁଁ ଯାଉଛି ନେଇକି ଖାଇବି। ତ ଏଟା ପୁରା ଅନ୍ଧାରୁ ଆସୁଛି। ମମି ଏଠି କୋକଲି ମାଛ ବାଛି ଦେଉଛି, ତରକାରୀ ହେବ। ମୁଁ ଭିଡ଼ିଓ ଗୋଟେ ପକେଇଥିଲି କୋକଲି ମାଛ ତରକାରୀ, ଦେଖିଥିବେ। ଆଉ ଆଜି ମମି ସେଇ କୋକଲି ମାଛରେ ଫୁଲକୋବି ଆଉ ଆଳୁ ଦେଇକି ତରକାରୀ କରିବ, ଫୁଲକୋବି ଦେଇକି। ଆଉ ସେଇଟାର ଆଉ ଗୋଟେ ଭିଡ଼ିଓ ଯିବ, ଆପଣମାନେ ଦେଖିଦେବେ ଫୁଲକୋବି ଆଳୁ ତରକାରୀ କେମିତି ହୁଏ, ତାର ଗୋଟେ ଭିଡ଼ିଓ ଯିବ। ମାଛ ଭଜା ହେଉଛି, ଇସୁ ଏଠି ବସିକି ଦେଖୁଛି ନା ଇସୁ? ତୁ କ'ଣ ରୋଷେଇ କରୁଛୁ ଇସୁଲୁ? ମାମା ଉପମାକୁ ଘାଣ୍ଟି ସାରିଲାଣି, ଦୁଷ୍ଟ ହେଉଛି ଭାରି। ଏଇ ଇସୁ, ହାଏ କହିଦେଲୁ। ଏପଟୁ କଣ ନା ଏପଟୁ କଣ ନେଇ କହ ହାଏ। ଇସୁ, ତୁ ମାଛ ଖାଇବୁ? ମାଛ ଖାଇବୁ? ଆଁ ଲିଜାର ଇସୁର ଖେଳୁଛନ୍ତି। ଲିଜା, ଏଇ ତୁ ଦୌଡ଼ିକି ପଳା, ତତେ କେମିତି ଡାକିବ ଦେଖିଆ। ଯା ବେରି, ଡାକେ ଡାକେ ଡାକେ। ଆଲୋ ମା, କଣ ଡାକୁଛୁ ତାକୁ? ଦିଦି ଡାକୁନୁ, ଡାକେ ଡାକେ ଡାକେ। ଦିଦି ଡାକେ। ସେତିକି ଦୌଡ଼ା ଦୌଡ଼ା ନା ଲିଜା, ଲିଜା ସେତିକି ଥାଉ। ହେ ଲିଜା, ସେତିକି ଥାଉ। ଲିଜା, ଦେ ତାକୁ ଦେ। ଯା ଘରେ ଖେଳିବ, ଘରେ ଖେଳ। ଓ ଭାଉଜ ହେରିକା ସନ୍ତୁଳା ବାଡ଼ିକି ନଉଛନ୍ତି। ପଖାଳ ନା ରୁଟି? ଆଁ ରୁଟି ସନ୍ତୁଳା ଖାଇବେ। ଦୋକାନକୁ ଜିରା ନେଇକି ଯାଇଛି ଦେ, ଆଇକି ନେଇକି ଜିରା ଦେ। ଏ ଢାଳିବ, ଦେ ଜିରା ଦେ, ଯା ଆଇକି ନେଇକି ଦେ। କଟିକିଆ ନିଅ। ସିଝା ଖାଏ ଅମୃତଭଣ୍ଡା, ଗାଜର, ଆଳୁ, ହରଡ଼ ଡାଲି, ତା ଦେହରେ ମୁଁ ଲୁଣ ହଳଦୀ ପକେଇକି ସିଝେଇ ଦେଉଛି ପ୍ରେସର କୁକରରେ। ଏଇଟା ସିଝିଗଲା ପରେ ଚକଟା ହେଇକି ଖାଇବ। ଆଉ ଆ ଦେହରେ ଟିକେ ଭାତ ପଡ଼ିବ ଚକଟା ହେଇକି। ସେ ଖରାବେଳେ ସିଝା ଖାଇଦିଏ। ପଖାଳ ଭାତ ଆଣିଛି ଖାଇବାକୁ। ଉପମା ମୁଁ ଖାଇଥିଲି, କିନ୍ତୁ ମାଛ ଭଜା ହେଇଥିଲା, ଦେଖିକି ଇଚ୍ଛା ହେଲା ଖାଇବାକୁ। ଆଉ ଏଇଠି ଟିକେ ଲୁଣ କଞ୍ଚା ଲଙ୍କା ଚକଟି ଦେଇଛି ଆଉ ମାଛ ଭଜା ଆଣିଛି, ପଖାଳ ଖାଇବି। ପଖାଳ ଭାତ, ମାଛ ଭଜା। ଇସୁ ଗାଧେଇ ସାରିଲାଣି। ଉ ଶୀତ ହେଲା, ହଁ ଶୀତ ହେଲା ଇସୁକୁ। ସିଝା ଖାଇଲା ପରେ ସେ ଶୋଇପଡ଼ିବ। ତାପରେ ଖୋଲି ଯାଇଛି। ଏ ତା ପତ୍ର ଆଣିକି ଲଗେଇବା ର। ଖାଇକି ଏବେ ଟିକେ ଖେଳିବ, ଖେଳିକି ଶୋଇପଡ଼ିବ ନା ମାମା? ସେ ଶୋଇଲେ ଯାଇକି ମୁଁ ଖାଇବି।
ଇଏ ଚେଇଁଥିବା ପର୍ଯ୍ୟନ୍ତ କିଛି କାମ କରେଇ ଦେବନି, ଖାଲି ତା କାମ, ଖାଲି ଇସୁ କାମ, ଖାଲି ଇସୁ କାମ। ଇସୁ, ଆମ ରାଜ୍ୟ ନାଁ କ'ଣ? ଓଡ଼ିଶା। ଗୁଡ୍। ଆଉ ଆମ ଦେଶ ନାଁ? ଭାରତ। ଆଉ ହଁ, ଖେଳେ। ହଁ, ଭାରତ, ଠିକ କହିଲୁ ଲୋ। ଆଉ ଇସୁ, ତୋ ପାପା ନା କ'ଣ? ପାପା ନା କ'ଣ? ମାମା ନା କ'ଣ? ବିନୁ। ଆଉ what is your name? Hey, what is your name? ଆଉ ଇସୁ, ତୁ ଟିକେ ଜନି ଜନି ମୁଁ କହିବି, ତୁ କହିବୁ, ଗୀତ ଗାଇବୁ? କହିଲୁ, Johnny Johnny yes papa, eating sugar, telling lies, open your mouth. Ishu କେତେ କଥା ଶିଖିଗଲାଣି, ଆହୁରି ବହୁତ ପାଠ ବି ଶିଖିଗଲାଣି ବହି ନା। ଇସୁ, କହ, ମୁଁ ବହୁତ ପାଠ ପଢ଼ିଲିଣି। ବହୁତ ପାଠ ପଢ଼ିଲୁଣି? ପଢ଼ିନୁ? ଇସୁ ଗଧଟା। ପାଠ ପଢ଼ିଚୁଟି ବହୁତ? ଆଉ ତୁ ତ ରାଜ୍ୟ ନା ଦେଶ ନା କହିଦେଲୁ ଆଉ ସୁନା ଝିଅଟା। ହଁ, ଓଡ଼ିଶା। ଆଉ ଦେଶ ନା କ'ଣ କହିଦେ ଆଉ ଥରେ। ହଁ, ଗୁଡ୍ ଗାର୍ଲ। ଭାତ, ମାଛ ତରକାରୀ, ଫୁଲକୋବି ପଡ଼ିକି ତରକାରୀ ହେଇଛି। ତା ଦେହରେ ମମି କ'ଣ କଞ୍ଚା ଲଙ୍କା ଗୋଟେ ଚକଟି ଦେଇଛି ଆଉ ବାସ୍ନା ହବ ବୋଲି। ଆଁ, କଞ୍ଚା ଲଙ୍କା ଚକଟି ଦେଲେ ବାସ୍ନା ହବ ବୋଲି ଚକଟି ଦେଇଛି। ମମିର ମୋର ଖାଉଛୁ। ଦେଖନ୍ତୁ, ରିମା ଭାଉଜ ଖରାବେଳ ସାରା ନ ଶୋଇକି ଖାଲି ତ ଶୁଆ ବନେଇଲେ। ଆଉ ଖାଲି ଶୁଆ ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ଶୁଆ ଭଳିଆ ଦେଖାଯାଉଛି ନା ଭାଉଜ? ତମେ ୱାକିଂରେ ଯାଇକି ଏଗୁଡ଼ା କେଇ ଆଣିଛ?
ଚାରିଟା ଆଣିଥିଲି।
ଚାରିଟା ଆଣିଥିଲ?
ହଁ, ଚାରିଟା, ଚାରିଟା ଆଣିଥିଲି। ୱାକିଂ ଯାଇକି ଗୋଟିଏ କାରଣରୁ ୱାକିଂ ଗଲି, ଫୁଲ ଦିଟା ନେଇକି ଆଇଲି। ଇଏ ହେଇଥିଲା, ମୁଁ କହିଲି ଛୁଆ ସବୁ ଖେଳିବେ, ନଣନ୍ଦ ଘରକୁ ଆଇଛନ୍ତି, ଭିଡ଼ିଓ କରିବେ। ଗୋଟେ କରିକି ତମକୁ ଦେଲି, ଆଉ ତିନିଟା ଥିଲା, ମୁଁ କରିକି ଲିପୁନୁ ଦିଦି ଦେଖିବ ବୋଲିକି କରିକି ଦେବାକୁ ଯାଉଛି।
ହଁ, ବଢ଼ିଆ, ମାନେ ପୁରା ଶୁଆ ଭଳିଆ ଦେଖାଯାଉଛି। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ କହିଲି, ଭାଉଜ, ଶୁଆ କୋଉଠୁ ଧଇଲ? ଆଉ ଧରିଛ ଯଦି ଉଡ଼େଇ ଦବ ତ। ହଁ, ବଢ଼ିଆ ହେଇଛି ଶୁଆ।
ସମସ୍ତେ, ଆମ ବାପା ବି କହିଲେ, କୋଉଠୁ ଆଣିଲୁ? ନିଦରୁ ଭାଙ୍ଗିକି କୋଉଠୁ ଆଣିଲୁ? ପଞ୍ଜୁରୀ ଆଣେ। ମୁଁ କହିଲି, ନାଇଁ, ଦେଖିଲ କୋଉଥିରେ ହେଇଛି?
ପଞ୍ଜୁରୀ ଆଣେ। ହଁ।
କୋଉଥିରେ ହେଇଛି ଆଗେ ଦେଖ।
ପୁରା ଶୁଆ ଭଳିଆ। ତା ଆଖି କରିଦେଇଛନ୍ତି କଳାରେ, ତା ଲାଞ୍ଜ କରିଦେଇଛନ୍ତି। ଭାଉଜ, ଆମର ସେଇଟା କି ପତ୍ର କହିଲ?
କନିଆରୀ ପତ୍ର।
କନିଆରୀ ପତ୍ରରେ ହେଇଛି।
ସିନ୍ଦୁରରେ ହେଇଛି ତା ଥଣ୍ଟ।
ଖରା ବେଳ ସାରା ଭାଉଜ ଶୋଉନାହାନ୍ତି, ଏଇ ଶୁଆ ବନଉଛନ୍ତି ଆଉ ବଢ଼ିଆ ସୁନ୍ଦର ହେଇଛି।
ନିଜେ ନିଜେ କରିକି ଗୋଟେ କଲାକୁ ଭଲ ଲାଗୁଛି ତ।
ହଁ, ହଉ, ବଢ଼ିଆ ହେଇଛି।
ମୁଁ ଏଇ ଜିନିଷଟା କରିପାରୁଛି।
ଝିଅ ଶୋଇପଡ଼ିଲାଣି ଆଉ ମୁଁ ବି ଖାଇସାରିଲିଣି। ଯାଉଛି ଝିଅ ପାଖେ ଟିକେ ଶୋଇପଡ଼ିବି। ଆଉ ମୁଁ ମୋ ଡେଲି ଲାଇଫ୍ର କିଛି କିଛି ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।